ମୁଁ ବି ପଚାରିଲି, ସାର୍ କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟ ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ। ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା, 100 କୋଟିରୁ ଅଧିକ କରିବ। ରାସ୍ତା ବହୁତ ବଢିଆ ଆସିବ ଏବଂ ପରବର୍ତ୍ତୀ ସମୟରେ 6 ଲାଇନ ରାସ୍ତା କରାଯିବ, NH ରୁ ନ୍ୟାସନାଲ ହାଇୱେ ପଟକୁ ଲାଇନ କରାଯିବ। ଆପଣଙ୍କର ଭବିଷ୍ୟତ ପିଢି ମନେ ପକେଇବେ, ଆପଣଙ୍କର ସହଯୋଗ ମଧ୍ୟ ପିଢି ମିଳିବେ। ମୋର ଜେଜେବାପା, ମୋର ବାପା ଏଇ କାମ କରିଥିଲେ, ଆଜି ଆମେ ଗୋଡ଼ରେ ଠିଆ ହେଇଛୁ, ଆମର ଜୀବନ ଉନ୍ନତି ହେଇଛି। ଠିକ।